ବରିଷ୍ଠ ନେତା ଦେବୀ ମିଶ୍ର ଥିଲେ, ପ୍ରତାପ ଜେନା ମହୋଦୟ ଥିଲେ, ଛାତ୍ର ନେତା ଚିନ୍ମୟ ସାହୁ ଥିଲେ, ଇପ୍ସିତା ମ୍ୟାଡ଼ାମ ମଧ୍ୟ ଥିଲେ।
ନିହାତି ଭାବରେ ଦେଖନ୍ତୁ, ଯେଉଁ କିଛି ଜଣେ କର୍ମଚାରୀ ମାନେ ଯାଇଥିଲେ, ଯେଉଁ ପାଟକୁରା ଯେଉଁ ଆସିଥିଲେ ସିଧାସଳଖ,
ତେଣୁ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆମେ ପୁନର୍ବାର ମଧ୍ୟ ନିବେଦନ କରିଛୁ ରାଜ୍ୟ ନେତୃମଣ୍ଡଳୀଙ୍କ ଜରିଆରେ ସଭାପତିଙ୍କୁ, ଏଇ ନିଲମ୍ବନର ପ୍ରତ୍ୟାହାର କରାଯାଉ। ସେମିତି କୌଣସି ବିଧାୟକ କାର୍ଯ୍ୟକ୍ରମ କରିନାହାନ୍ତି। ସମ୍ପୂର୍ଣ୍ଣ ଯାହା କାର୍ଯ୍ୟକ୍ରମ କରୁଛନ୍ତି ଏରିଆ ପାଇଁ କାମ କରିଛନ୍ତି ଏବଂ ଦଳ ପାଇଁ କାମ କରୁଛନ୍ତି, ଦଳର ନେତୃତ୍ୱମାନଙ୍କୁ ନେଇକରି କାମ କରୁଛନ୍ତି। ହଁ, କେହି ବି ଚକ୍ରାନ୍ତ, ଦଳର ଅନେକ ଲୋକ ଅଛନ୍ତି, କିଏ ବି ଚକ୍ରାନ୍ତ ନା ସେମିତି ସେ କଥାଟା ଦଳ ଜାଣିଥିବ କିଏ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ଆମେ ସମସ୍ତେ ଦୃଢ଼ କଣ୍ଠରେ କହୁଛୁ, ବିଧାୟକଙ୍କ କୌଣସି ନିର୍ଦ୍ଦୋଷ, କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ଯାହା ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା।
ନା ଆପଣଙ୍କର କିଛି କର୍ମୀ ଥିଲେ ସିଧାସଳଖ ଅତନୁ ସବ୍ୟସାଚୀଙ୍କୁ ଟାର୍ଗେଟ କରୁଛନ୍ତି, କହୁଛନ୍ତି ସେ ଷଡ଼ଯନ୍ତ୍ର କଥା।
ନାଇଁ, କିଏ ଅତନୁ ସବ୍ୟସାଚୀ କରୁଥିବେ ବା କ'ଣ କରୁଥିବେ ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜାଣିଛୁ ଆମ ବିଧାୟକ ନିର୍ଦ୍ଦୋଷ। ନାଇଁ, ଦେଖନ୍ତୁ ଆଜ୍ଞା, ଯେଉଁମାନେ ଆଗରୁ ଆସିଥିଲେ ଅଭିଯୋଗ କରିଛନ୍ତି, ମୋ କହିବା କଥା ଅଭିଯୋଗ କରିବା ପାଇଁ ମନା ନାହିଁ। ଯଦି ଅଭିଯୋଗ କେହି କରିଛନ୍ତି, ଭାଇମାନେ ତାଙ୍କର ଅଭିଯୋଗ ଅଛି ବା ବିଧାୟକ ତାଙ୍କୁ ପଚାରୁନାହାନ୍ତି, ସେମାନେ ଫୋରମରେ ଆସିପାରିଥାନ୍ତେ। ସେ କଥା ଯେଉଁମାନେ ରାଜ୍ୟ ନେତୃତ୍ୱ ହେଉ ବା ସଭାପତିଙ୍କ ମାଧ୍ୟମରେ, ସଭାପତି ମଧ୍ୟ ବିଧାୟକଙ୍କୁ ସୁଯୋଗ ଦେବା ଉଚିତ ଥିଲା ଯେ ମାନେ ଏଇ ଯେଉଁ ବିଶୃଙ୍ଖଳା ହେଉଛି କାହିଁକି ହେଉଛି, କାରଣ ବି ପଚାରି ପାରିଥାନ୍ତେ। ଏସବୁ କିଛି ହେଲାନି। ତାପରେ ନିଲମ୍ବନ ପରେ କାହିଁକି ଜଣେ ଅଭିଯୋଗ କରୁଛନ୍ତି ଅନ୍ୟମାନେ?
ତ ସମାଧାନ କିଛି ହେଲା? ପୁନର୍ବିଚାର କରାଯିବ?
ଆଲୋଚନା ଆମେ ରାଜ୍ୟ ନେତୃମଣ୍ଡଳୀ ଯେଉଁମାନେ ଥିଲେ ଉପସ୍ଥିତ, ଆମେ ଭରସା ରଖିଛୁ, ତାଙ୍କ ମାଧ୍ୟମରେ ରାଜ୍ୟ ସଭାପତିଙ୍କୁ ନିବେଦନ କରିଛୁ ଆମର ଏଇ ଯେଉଁ ନିଲମ୍ବନ ଆଦେଶର ପୁନର୍ବିଚାର କରାଯାଉ।
ସେ କ'ଣ କେତେ ଦିନ ସମୟ ନେଲେ?
ସେ ଯେହେତୁ ଅଛି 2-4 ଦିନ ଭିତରେ ଛୁଟି ଅଛି, 2-4 ଦିନ ଭିତରେ ସେ ମଧ୍ୟ ନାଁ ନେଇଛନ୍ତି। ଆମର ସଭାପତିଙ୍କ ସହିତ କଥା ହେଇକରି ଆମମାନଙ୍କୁ ଡାକିବେ ମଧ୍ୟ। ପ୍ରତି ସ୍ପଷ୍ଟୀକରଣ ଦେଲା ପରେ ଆମେ ସମସ୍ତେ ଆସିଛୁ। ଯେହେତୁ ଆମେ ଆଗରୁ ପ୍ରେସ୍ ଜରିଆରେ ମଧ୍ୟ କହିଥିଲୁ, ତେଣୁ ଆଜି ସମ୍ପୂର୍ଣ୍ଣ ଆସିଛୁ ତାଙ୍କୁ ଭେଟିକିରି ମଧ୍ୟ ଆମର ପ୍ରତିବାଦଟା ଜଣେଇବୁ ବୋଲି। ପରବର୍ତ୍ତୀ ଆମେ କାର୍ଯ୍ୟପନ୍ଥା ସମସ୍ତେ ଆମେ ବିଜୁ ଜନତା ଦଳର କର୍ମୀ।
ବର୍ତ୍ତମାନ ଆଜ୍ଞା ନବୀନ ନିବାସରେ ଡେଲି ଘନ ଘନ ବୈଠକ ବସୁଛି, ଆପଣଙ୍କୁ 3-4 ଦିନ 5 ଦିନ ସମୟ ଏମିତି କ'ଣ ମାଗୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଯେହେତୁ ଆମେ ରାଜ୍ୟ ନେତୃତ୍ୱଙ୍କ ଉପରେ ଭରସା ଅଛି ଆମର, ତେଣୁ ସେ ମଧ୍ୟ ଆମକୁ ଭରସା ଦେଇଛନ୍ତି।
ସେଗୁଡ଼ା କ'ଣ ଆଲୋଚନା କରିପାରିବେନି?
ସେ ଭରସା ତାଙ୍କ ଉପରେ ଅଛି ଆମର, ସେ ନିଶ୍ଚିନ୍ତ ଭାବରେ ଆମକୁ ସୁଫଳ କିଛି ଆଲୋଚନା କରିକିରି କହିବେ।
ଆମେ ପାଟକୁରା ନିର୍ବାଚନ ମଣ୍ଡଳୀ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସୁଛୁ ଏବଂ ଟେକାପଥର ମାଡ଼ ଖାଇକି ମଧ୍ୟ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇ ଆସୁଛୁ। ଏବଂ ବିଧାୟକ 2024 ମସିହାରେ ଆମ ସାଙ୍ଗରେ ତାଙ୍କର ଭେଟଘାଟ ହେଲା, 24ରୁ ଆଜି ହେଲା 26। କିନ୍ତୁ 24 ବର୍ଷରେ ଆମେ ନିରନ୍ତର ଭାବେ ଦଳରେ ଥାଇ କାର୍ଯ୍ୟକ୍ରମ କରି ଆସୁଛୁ। କ'ଣ ହେଲା ମାନ୍ୟବର କ'ଣ କଲେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କୁ ନିଲମ୍ବନ କଲେ, ଆମେ ସେଥିପାଇଁ ଆସିଛୁ ପଚାରିବା ପାଇଁ କ'ଣ ହେଇଛି, ତାକୁ ପୁନର୍ବାର ଆଉ ଥରେ ବିଚାର କରାଯାଉ।
ଦଳରେ ରହିବେ ନା ନାଇଁ ଅରବିନ୍ଦ?
ଆମେ ଦଳରେ ଅଛୁ, ତାଙ୍କ ସହିତ ଅଛୁ। ଆଉ କହିଲି ଆପଣଙ୍କୁ, ଆମେ ଦଳ ସାଙ୍ଗରେ ଅଛୁ ବୋଲି ତ ସମସ୍ତେ ଆସିଛୁ। ଯେଉଁମାନେ ଆସିଛୁ ସେମାନେ ସମସ୍ତେ ଆମେ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଆସିଛୁ, ପୂର୍ବତନ ଚେୟାରମ୍ୟାନ୍ 3 ଜଣ ଆସିଛୁ ଏବଂ ସରପଞ୍ଚ ସଭ୍ୟ ସମସ୍ତେ ଷ୍ଟାଣ୍ଡିଂ ସଭ୍ୟ ସରପଞ୍ଚ ଆସିଛୁ ଏବଂ ତା ଦେହରେ ପୂର୍ବତନ ସଭ୍ୟ ସରପଞ୍ଚ ଅଛନ୍ତି। ହାରାହାରି ଆମର ହାରାହାରି 1000ରୁ 1200 ସମର୍ଥକ ବିଜୁ ଜନତା ଦଳର ସମସ୍ତେ ଆସୁଛୁ। ଆମ ନେତାଙ୍କୁ ଆମର ଆବେଦନଟାକୁ ଆମର ତାଙ୍କ ପାଖରେ ପ୍ରକଟ କରିବୁ। ନା, ଆମେ ଗ୍ରହଣ କରୁନୁ। କାହିଁକି ଆମ ବିଧାୟକ ଜଣେ ଯୁବ ବିଧାୟକ ଏବଂ ଉଚ୍ଚଶିକ୍ଷିତ, ଯେତେବେଳେ ଯେଉଁ ସମୟରେ ଯେତେବେଳେ ସାଧାରଣ ଲୋକଟା ତାଙ୍କ ପାଖକୁ ଯାଇଛି ସେ ତାଙ୍କ ନ୍ୟାୟ ଦେଇଛନ୍ତି। ଏବଂ ଆପଣମାନେ ଆପଣ ଗଣମାଧ୍ୟମ ଦେଖୁଥିବେ ଭାଇମାନେ ସମସ୍ତେ ବିଧାନସଭାରେ ଯେମିତି ଶାଣିତ ସ୍ୱର ତାଙ୍କର ବିରୋଧୀ ଦଳକୁ ଯେଉଁ କରୁଛନ୍ତି, ଏମିତି କେଉଁ ବିଧାୟକ କଲା ଭଳିଆ କାହିଁ ଆମେ ଦେଖିନୁ। ସବୁବେଳେ ସେ କ'ଣ ଲୋକ ସାଙ୍ଗରେ ଅଛନ୍ତି, ଲୋକଙ୍କ କରୁଛନ୍ତି ଏବଂ ଯେଉଁମାନେ କହୁଛନ୍ତି ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେ ଯେଉଁମାନେ କହୁଛନ୍ତି ସେମାନେ ଆମ ଦଳକୁ ବିଜୁ ଦଳ ବୁଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ଏଇ ଗତ ନିର୍ବାଚନରେ ସେ ଯାଇ ପ୍ରଚାର କରୁଥିଲେ ଯେ ଶଙ୍ଖ ଚିହ୍ନକୁ ଭୋଟ ଦିଅ ନା, ଯାଇକି ଅଲଗା ଚିହ୍ନକୁ ଭୋଟ ଦିଅ, ଆଉ ସେମାନେ କେଉଁ ଦଳର କାର୍ଯ୍ୟକ୍ରମ କରୁଥିଲେ? ଆଜି ସେ ବିଧାୟକଙ୍କର ଲୋକପ୍ରିୟତାକୁ ସହ୍ୟ ନ କରିପାରି ଆଜି ଆସି ଏଠି ସାଙ୍ଗରେ ପହଞ୍ଚିକି କରୁଛନ୍ତି। କରି ଆମେ 24 ବର୍ଷ ଭାଇ ଅଛୁ। ସେମାନେ ଏ ଯେଉଁ ଗତ ନିର୍ବାଚନରେ ବିରୋଧୀ ଦଳ ସାଙ୍ଗରେ ହାତ ମିଳେଇକି କ'ଣ କଲେ, ଭୋଟଟା ଆମ ବିଧାୟକଙ୍କର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନଙ୍କର ଭୋଟ ମାଇନସ୍ କରୁଥିଲେ, ତାପରେ ପ୍ରମାଣ ଅଛି। ଆମେ ତ 25 ବର୍ଷ ହେଲା ଦଳରେ ଅଛୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବିଜୁ ଦଳର କାମ କରି ଆସୁଛୁ, ଆଜି ମଧ୍ୟ କାମ କରୁଛୁ। ହଁ, ଆମେ କଥା ହେଲୁ, ଶୀର୍ଷ ନେତୃତ୍ୱ 2 ଜଣ ଥିଲେ, କଥା ହେଇଛନ୍ତି, କହିଲେ ଆମେ ସମାଧାନ କରିବୁ ବୋଲି ଏବଂ ଯାଇକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତିଙ୍କ କଥା ହେବା ପାଇଁ କହିଛନ୍ତି ଏବଂ ଯାହା ଆମ ଶୀର୍ଷ ନେତୃତ୍ୱ ଆଲୋଚନା କରିବେ ସେ କାର୍ଯ୍ୟପନ୍ଥା ଆପଣେଇବୁ।